କାନ୍ଥରେ ଅଙ୍କାଯାଇଛି ୬୦ ଦଶକରୁ ଆରମ୍ଭ କରି ୯୦ ଦଶକର କଳାକାରଙ୍କ ଛବି। ଥରେ ଦେଖିଦେଲେ ସତେଜ ହୋଇଯାଉଛି ପୁରୁଣା ସ୍ମୃତି। କାନଭାସରେ ସଜେଇ ହୋଇଛି ରାଜଧାନୀର ଏକାଧିକ କାନ୍ଥ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଯିବା ବାଟରେ ଦେଖିବାକୁ ମିଳୁଛି ଏଭଳି ଛବି। ପ୍ରାଚୀରର କାନଭାସରେ ଝଲସୁଛି ପୁରୁଣା ଫିଲ୍ମର ଝଲକ, ଯାହାକି ହଜିଯାଇଥିବା ଅତୀତର ଅନେକ ସ୍ମୃତି ଓ କାହାଣୀକୁ ଆଜି ବି ମନେ ପକାଇ ଦେଉଛି। ସୀତା ବିବାହ, ଚକା ଆଖି ସବୁ ଦେଖୁଛି, ଲଳିତା, ସପ୍ତଶର୍ଯ୍ୟା, ଗୌରୀ ଓ ଅରୁନ୍ଧତୀ ଭଳି ଅନେକ ଅଭୁଲା ଚଳଚ୍ଚିତ୍ରର ଛବି ଦେଖିବାକୁ ମିଳୁଛି ଏହି କାନ୍ଥରେ। କେବଳ ସେତିକି ନୁହେଁ, ସେ ସମୟର କଳାକାରଙ୍କ ଛବି ମଧ୍ୟ ସ୍ଥାନ ପାଇଛି।
ସ୍ୱାଗତ ଯୋଗ୍ୟ। ଯେଉଁମାନେ ଅତୀତର ହିରୋ, ହିରୋଇନ୍ ବା କ୍ୟାରେକ୍ଟର ରୋଲ୍ କରିଥିଲେ, ତାଙ୍କୁ ଦେଖିବାର ସୁଯୋଗ ମିଳୁଛି ଗୋଟେ ଭିନ୍ନ ଭାବରେ। ଆଉ ପରଫର୍ମିଂ ଆର୍ଟକୁ ଭିଜୁଆଲ ଆର୍ଟ ସହିତ ଯେଉଁ ବ୍ଲେଣ୍ଡିଂ କରାଯାଇଛି, it's a powerful concept.
ବହୁତ ଭଲ କଥାଟି। ଯିଏ ବି ଚିନ୍ତାଧାରାଟାକୁ ନେଇକି କରେଇଛନ୍ତି ଏମିତି ୱାଲ୍ ପେଣ୍ଟିଂ ଗୋଟେ, ବହୁତ ବଢ଼ିଆ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ହେଉଛି, କିଛି ଦିନ ପରେ ପୁରୁଣା କଳାକାରମାନଙ୍କୁ ହୁଏତ ଲୋକ ଭୁଲିଯିବେ, କିନ୍ତୁ ଏଇ ପେଣ୍ଟିଂ ଦେଖିଲା ପରେ ନଜର ପଡ଼ିବାରେ କିଏ ସେ, ଇଏ କ'ଣ ଆଙ୍କର ଥିଲା, ଇଏ କ'ଣ ଘଟଣା, କେଉଁଠି ନା କେଉଁଠି ଗୋଟେ ବୁଝିବାରେ ଏ ଲୋକଟି କିଏ କି ନା ଅମୁକ ଲୋକ, ତାହେଲେ ସାଙ୍ଗେ ସାଙ୍ଗେ ବୁଝିପାରିବେ।
ବିଏମ୍ସିର ଏପରି ନିଆରା ପଦକ୍ଷେପ ରାଜଧାନୀବାସୀଙ୍କ ମନକୁ ବେଶ୍ ଛୁଇଁଛି ଆଉ ହଜିଯାଉଥିବା ପୁରୁଣା କଳାକାରଙ୍କ ଅଭିନୟକୁ ଜୀବନ୍ତ କରିଦେଉଛି। ସେହି ସମୟର ଚଳଚ୍ଚିତ୍ର କଥାବସ୍ତୁକୁ ଆଜି ବି ଝୁରି ହେଉଛନ୍ତି ଓଡ଼ିଆ ଦର୍ଶକ। ତେବେ କାନ୍ଥରେ ହୋଇଥିବା ଏହି ଚିତ୍ର ଓଲିଉଡର ଦିବଂଗତ କଳାକାରଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି କହିଲେ ଭୁଲ ହେବ ନାହିଁ।
ଓଡ଼ିଶାରେ ଭଲ ପ୍ରଯୋଜକ ଆଉ ଭଲ ନିର୍ଦ୍ଦେଶକ ରହିଲେ, ଯେଉଁ ୟଙ୍ଗ ଯୁବପିଢ଼ିର ବର୍ତ୍ତମାନ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଯଦି ଭଲ କାମ କରିବେ, ତାହେଲେ ଓଡ଼ିଆ ସିନେମାକୁ ଏ ଯୁବପିଢ଼ିମାନେ ବିଶେଷ ଆକର୍ଷିତ ହେବେ। କୌଣସି ଉତାରିଆ ଚଳଚ୍ଚିତ୍ର ପ୍ରଭାବଶାଳୀ ହେବନି କି କେବେ ବି ଦୀର୍ଘସ୍ଥାୟୀ ନୁହେଁ।
ଓଡ଼ିଆ ଫିଲ୍ମ ଓ କଳାକାରଙ୍କଠାରୁ ମୁହଁ ଫେରାଇ ନେଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ବିଏମ୍ସିର ଏହି ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।